ବହୁତ ମୁଁ ଖୁସି ଅଛି, କାହିଁକି ନା ଜିଲ୍ଲାର ବିଭିନ୍ନ ଜାଗାରୁ, ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ବ୍ଲକରୁ ସବୁ ଷ୍ଟୁଡେଣ୍ଟମାନେ ଆସିଛନ୍ତି ଏବଂ ଅନେକ ବି ଟ୍ରେନିଂ ଆଗରୁ ନେଇଛନ୍ତି ଏବଂ ବିଭିନ୍ନ ତାଙ୍କ ଚଏସ୍ ମୁତାବକ ସେ ଆଜି ଜବ୍ ପାଇଲେ। 300ରୁ ଉର୍ଦ୍ଧ୍ୱ ପିଲା ଆଜି ଜବ୍ ପାଇଛନ୍ତି, କିନ୍ତୁ ଭ୍ୟାକେଣ୍ଟ ଅଛି 5000 ଉପରେ। ତେଣୁ ମୁଁ ଆହୁରି ନିବେଦନ କରିବି ଆପଣମାନଙ୍କ ଜରିଆରେ ଯେ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ନିଜକୁ ବେକାର ବୋଲି ଭାବନ୍ତୁ ନାହିଁ। ଆସିକରି ଏଠି ତାଙ୍କର ଚଏସ୍ ମୁତାବକ ବ୍ରାଞ୍ଚରେ ନିଜର ନାମ ଲେଖାନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଛୋଟିଆ ଟ୍ରେନିଂ ନେଇ ସେ ତାଙ୍କର ଜୀବନର ଗତିପଥକୁ ବଦଳାନ୍ତୁ। ଆମ ସରକାର ଚାହୁଁଛି ସମସ୍ତେ ଏଇ କର୍ମ ନିଯୁକ୍ତି ପାଆନ୍ତୁ ଏବଂ ଇଏ ପ୍ରାଇଭେଟ୍ ସେକ୍ଟର ମଧ୍ୟ ଭଲ ଦରମା ଦେଉଛି, କିଛି କମ୍ ଦରମା ଦେଉନି। ପ୍ରାଇଭେଟ୍ ସେକ୍ଟରରେ ସମସ୍ତେ ଆଗ ଏନଗେଜ୍ ହେଲା ପରେ ପୁଣି ଭାଗ୍ୟରେ ଥିଲେ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ 5000 ଉର୍ଦ୍ଧ୍ୱ ଭ୍ୟାକେଣ୍ଟ ଅଛି, ମାନେ ବହୁତ ବଡ଼ ଭ୍ୟାକେଣ୍ଟ। ତେଣୁ ସମସ୍ତଙ୍କୁ ନିବେଦନ କରିବି ଯୁବକ ଯୁବତୀମାନଙ୍କୁ, ସେମାନେ ଆସିକରି ଭାଗ ନିଅନ୍ତୁ ଏବଂ ନିଜର ଜୀବନକୁ ଗୋଟେ ଗତି ଦିଅନ୍ତୁ।
ଆମର ଆଜି ଯେଉଁ ମେଗା ନିଯୁକ୍ତି ମେଳା ହେଉଛି, ଏଥିରେ ପାଖାପାଖି 84 ଜଣ ଏମ୍ପ୍ଲୟର୍ସ ଆଣ୍ଡ PIs ଯୋଗ ଦେଇଛନ୍ତି। ଆମର ଉଦ୍ଦେଶ୍ୟ ଥିଲା କି ଆମର ଲୋକାଲ୍ ପିଲାମାନଙ୍କୁ ଲୋକାଲ୍ କମ୍ପାନୀରେ କେମିତି ନିଯୁକ୍ତି ଦିଆହେବ। ସେଥିପାଇଁ ଆମେ ପ୍ରାୟତଃ ଲୋକାଲ୍ ଯେତିକି ଏମ୍ପ୍ଲୟର ବା ଇଣ୍ଡଷ୍ଟ୍ରିଜ୍ ମାନେ ଅଛନ୍ତି, ତାଙ୍କୁ ଇନଭାଇଟ୍ କରିଛୁ। ତ ଯାହା ଆମେ ଗୋଟେ ପ୍ରାରମ୍ଭିକ ଆକଳନ କରିଥିଲୁ, ସେଥିରେ ପାଖାପାଖି ଯେତିକି ଆଜି 84 ଜଣ ଅଛନ୍ତି, ତା ଦେହରୁ 5200 ପାଖାପାଖି ଭ୍ୟାକେନ୍ସିଜ୍ ଅଛି। ତେଣୁ ଆଜି ତ କେତେ ଜଣ ପିଲା ସିଲେକ୍ସନ୍ ହେଲେ, ସେଇଟା ଆମେ ପରେ ଆପଣମାନଙ୍କୁ ଜଣାଇଦେବୁ। କିନ୍ତୁ ଯାହା ବି ହଉ, ଆମେ ପ୍ରାରମ୍ଭିକ ଭାବରେ ଜାଣିଛୁ 235 ଜଣଙ୍କୁ ଯେତିକି ଆମର ଷ୍ଟଲ୍ ଅଛି, ସବୁଥିରେ ସେମାନେ ସିଲେକ୍ସନ୍ ହେଇଛନ୍ତି। ତେଣୁ ଅନ୍ the spot ହିସାବରେ 235 ଜଣଙ୍କୁ ଦିଆଗଲା ଏବଂ ଆମ ପାଖରେ ଭ୍ୟାକେନ୍ସି ପାଖାପାଖି 5000 ଏବଭ୍ ଅଛି।